ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଏବେ ମୁଁ ପୂଜା କରିକି ଆସିଲି। ତ ଏବେ ମମି କ'ଣ କରୁଛନ୍ତି ଆଉ ତା ବାବା ଆସିବାର ଅଛି, ଘରକୁ ଆସିବାର ଅଛି, ଭଞ୍ଜନଗରରୁ ଆଜି ଆସିବାର ଅଛି, ବାଲେଶ୍ୱର ଘରକୁ ଆସିବାର ଅଛି। ତ ଏବେ କ'ଣ ସବୁ ଚାଲିଛି ଚାଲନ୍ତୁ ଦେଖାଉଛି। ଆମେ ସବୁ ମମି ମୁଁ ସବୁ କ'ଣ କରୁଛେ ସମସ୍ତେ। ବାବା କି ରାଗ ନା, କିଏ ନ ଜାଣିଛି ତ ମୋ ଝିଅ ବୋଲି କୁହ ତ। ତ ମମି ଏଠି ଛାଣୁଛନ୍ତି ବାଇଗଣୀ।
ମମି ଏଇଠି ବାଇଗଣ ପକଉଛି। ଲୋ, ବହିଗଲା ଲୋ।
ଏଇଟା ତୋ ପାଇଁ, ଏଇଟା ତୋ ପାଇଁ। ଜେଜେମା କିସ କରୁଛନ୍ତି? ଅନାନା ଟିକେ ଅନାନା।
ଜେଜେମା ଏଠି ବାଇଗଣ ଛାଣୁଛନ୍ତି, ବାଇଗଣ କରିଛନ୍ତି ଚକା ବାଇଗଣ। ଟିକେ ଆମେ ବାଣ ଆଣିତେ ଯିବା।
କି ବାଣ ଆଣିବୁ କି ତୁ?
ମୋ ଇଚ୍ଛା।
ତୁ କାଲି ଗୋଟେ କ'ଣ କହୁଥିଲୁ, ପିଆଜ ରସୁଣ ଆଣିବୁ ନାହିଁ?
ରସୁଣ ବାଣ ଆଣିଛି, ସେଟା ପକେଇଦେନେ ଠୁକ୍ ଟାକେ।
ଆଉ ତୁ ଆଳୁ ଆଉ ପିଆଜ ଆଣୁନୁ?
ଚପ୍, ରାନ୍ଧିବୁ ନା କିସ?
ଆଉ ସେଇଗୁଟାକୁ ରସୁଣ ବାଣ ଆଣୁଛୁ, ଆଳୁ ପିଆଜ ବାଣ ଆଣିବୁନି ନା?
ରସୁଣ ବାଣ ମାନେ ତା ନାଁଟା ରସୁଣ ବାଣ।
ଆଉ ଆଳୁ ପିଆଜ ନାହିଁ ନା?
ଏଇଠି ବାଇଗଣୀ ଛଣା ହେଇକି ରଖା ହେଇଛି।
ଛଣା ହଉଛି, କିଏ ଖାଇବ ପଳେଇ ଆସନ୍ତୁ ଶୀଘ୍ର ଶୀଘ୍ର। ଏବେ ଆମେ ଗରମ ଗରମ ବାଇଗଣୀ ଖାଇଦେବା। ଆମର ବାଇଗଣୀ ଏବେ ଛଣା ହଉଛି, କିଏ ସମସ୍ତେ ଖାଇବେ ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ। ପୁରା ଗରମ ଗରମ ବାଇଗଣୀ ମୁଢ଼ି, କିଏ ଖାଇବେ ଶୀଘ୍ର ପଳେଇ ଆସନ୍ତୁ, ଆମେ ଏବେ ସବୁ ଖାଇବା।
ତ ମମି ଏଠି ବାଇଗଣ ପକଉଛି, ଜେଜେମା ଏଠି ବାଇଗଣ ଛାଣୁଛି। ମମି ବାଇଗଣ ଛାଣୁଛି, ଜେଜେମା ବାଇଗଣ ଖାଉଛି। ତ ଏଇଠି ବାଇଗଣ ଛଣା ହେଇକି ରଖା ହେଇଛି। ମୋ ଡାଡି କଣ କରୁଛନ୍ତି? ଡାଡି ଗୋଟେ ଏଇଠି। ଡାଡି ଯିବା ନା? ଡାଡି କଣ ବ୍ରଶ ଧରିକି ଚାଲିଲେ।
ବ୍ରଶ ନେଇ ଦାନ୍ତ କାଟି।
ଆଉ ପୁରା ବ୍ଲକଟା ଦେଖାଉଛି। ଏଇଠି ମମି ଏଇଠି ଅଛି ଆଉ ଜେଜେବାପା ଟିଭି ଦେଖୁଛନ୍ତି। କାକା ଏଠି ତାଙ୍କ ପରୀକ୍ଷା ଅଛି, ମୋବାଇଲ ଅନଲାଇନରେ ପାଠ ପଢୁଛନ୍ତି। ବ୍ଲଗର ଡାଡି ଏଠି ଦାନ୍ତ ଘଷୁଛନ୍ତି।
ଏବେ ତା ବାବା ଫ୍ରେଶ୍ ହେଇକି ଆସି ସାରିଲେଣି ଆଉ ସମସ୍ତେ ମିଶିକି ଖାଉଛନ୍ତି। ଆଉ ମମି ଆଉ ମୁଁ କି ପଛରେ ଟିକେ ଖାଇବା। ମମି, କି କି ମଞ୍ଜି ଏଗୁଡ଼ାକ? ଭେଣ୍ଡି।
ବିକି ଦବୁ, ପାଗଳ ନାଇଁ ତ ଏଟା ବିକି ଦବୁ।
ବିକ୍ରି କରିବା ନାଇଁ କିଛି ଚାହିଁଲେ।
ଏଇଟା କେତେ ଟଙ୍କା? ଏଇଟା କେତେ ଟଙ୍କା? 500 ଟଙ୍କା, 500 ଟଙ୍କା। ଏଇଟା କେତେ ଟଙ୍କା ନା? ଏଇଟା କେତେ ଟଙ୍କା ନା? ଏଇଟା ହଉଛି 250 ଟଙ୍କା ବନ୍ଧାକୋବି।
600, 1100, 1100, 1200, 1350, 1350, 13 5 1800, 1900 ଟଙ୍କା ଏତିକି।
ଏତିକି ମଞ୍ଜି 1900 ଟଙ୍କା।
2000 ଟଙ୍କା।
ଲଙ୍କାଟା ପକେଇବାନି, କାରଣ ଲଙ୍କା ପଡିଛି।
ରଖିଦବ, ଆର ବର୍ଷକୁ ରଖିବ।
ମୁଁ ଜାଣିଛି, ଆମେ ଏଇ କେବଳ ଏଇ ବନ୍ଧାକୋବି ଏଇଟା ପଡିବ, ଏଇ ଦିଟା ରହିବ।
ଗରମ ଦିନକୁ ରଖିବ। ନା ନା, ସବୁ ପକେଇବନି, ଏତିକି ବି ଢେର ହବ। ସେଟା ଅଧା ପକେଇବ ମୁଢି। ହଁ, ଆର ବର୍ଷକୁ ରହିବ।
ଆମେ ମମି ମୁଁ ବସିକି ଏଠି ବାଇଗଣୀ ଖାଉଛେ। ଆଉ ସମସ୍ତେ ଖାଇସାରିଲେଣି ମୁଢ଼ି ଆଉ ବାଇଗଣୀ। ଆମେ ପଖାଳ ଖାଇବା ବୋଲି ଏବେ ବାଇଗଣୀ ଖାଲି ଖାଉଛେ, ତାପରେ ପଖାଳ ଖିଆ ହବ ଆମର। ଆମର ଏଠି ଚୁଲିରେ ତରକାରୀ ବସିଛି ପଖାଳ ଖାଇବା ପାଇଁ, ଆଉ ବାଇଗଣୀ ଖିଆ ଚାଲିଛି। ଆଉ ଆମର ଆଜି ଫାଷ୍ଟ ଚୁଲି ଲାଗିଛି, କାହିଁକିନା କାଲି କାଳୀ ପୂଜା ଅଛି, ପିଠା ହବ। ଆଉ ଆଜି ଟିକେ ଲଗେଇଲେ ଚୁଲିଟା ଟିକେ ଗରମ ଗରମ ହେଇଯିବ, ତ କାଲି ଭଲ ପିଠା ହବ ବୋଲି ଆଜି ଫାଷ୍ଟ ଟାଇମ୍ ଚୁଲି ଲାଗିଛି।
ମଲ୍ଲି ଗଛ।
ଆମର ଏଠି ସବୁ ଗଛ ଲଗା ହେଇଛି ସାଇଡରେ ସବୁ ଚାରିକଡ଼ରେ।
ପୁଇନାଡ଼ି, ଆଳୁ, ବିଲାତି, ଝୁଳିଆ ଝୁଳିଆ ରଙ୍ଗ। ମାନେ ସୋଲରା କୁହନ୍ତି ପିତା ଲାଗିବ, ମୁଁ ଆଜି ରାନ୍ଧିଛି, ମୋଟେ ପିତା ଲାଗିବନି। ସୋଲରାକୁ ଆଗେ ଭାଜିକି ପୁରା ଦେଇଛି, ଖାଲି ହେଇସାରିଲା ପରେ ପକେଇବି। ଆଉ ପୁଇନାଡ଼ି ଦେଖ କେତେ ମୋଟା ମୋଟା ହେଇ।
ଆମ ବାଡି ପୋଇନାଡି ଏଗୁଡାକ, ଆମ ବାଡିରେ ସବୁ ଲଗା ହେଇଛି।
ମୋଟା ମୋଟା ପୁଇନାଡ଼ି।
ଆଜି ଆମ ବାଡିରେ ମମି କଣ କଣ ଲଗା ହେଇଛି ଆମ ବାଡିର?
ବାଡ଼ିରେ ବହୁତ ଲଗା ହେଇଛି, କହିଦେ।
ଏବେ ମୁଁ ଘରେ ଅଛି ଆଉ ମମି ଆଉ ଡାଡି ସବୁଦିନ ସକାଳୁ ବାହାରି ଯାଉଛନ୍ତି ଗଛ ଲଗେଇବା ପାଇଁ। ଗଛ ପୁରା ବାଡ଼ି ପରିଷ୍କାର କରିକି ଗଛ ଲଗାଉଛନ୍ତି, କାହିଁକିନା ମୁଁ ଟିକେ ଏବେ ଘର ପାଖରେ ରହିଛି ଆଉ ଟିକେ ଫାଙ୍କା, ଟିକେ କାମ ଟିକେ ହାଲକା ହବ ବୋଲି। ତ ସେ ସବୁଦିନ ପଳେଇ ଯାଉଛନ୍ତି ବାଡ଼ିକି ଆଉ ବହୁତ ପ୍ରକାର ଗଛ ଲଗା ହେଇଛି। ଟିକେ ମୁଁ ଫାଙ୍କା ପାଇଲେ ଯିବି, ବାଡ଼ିକି ଯିବି ଆଉ ଦେଖିବି କେତେ ପ୍ରକାର ସବୁ ଗଛ ଲଗା ହେଇଛି।
ଏଇଟା ଭଲ ଲାଗୁଛି।
ହୁଁ, ଗୁଡ଼ା କହିନୁ ଏରକମ କନେ। ଏଇ କୁଡ଼କୁଡ଼ିଆ ଗୁଡ଼ାକ ମତେ ଖାଇବା ପାଇଁ ବହୁତ ଭଲ ଲାଗେ। ମୁଁ କହିଲି ଆଜି ମମିକୁ କହିଲି, ମମି, ଆଜି ବଳିଛି ବେସନ ବଳିଛି ଏଇଗୁଡ଼ାକୁ, ତ ଆଜି ବେସନ ବଳିଛି ତ ସେଇଭଳିଆ କରିଦେବା। ମମି କହିଲେ ନା, ଭଲ ଲାଗିବନି। ମୁଁ କହିଲି ହଁ, ପକେଇ ତ କେତେ ସୁନ୍ଦର ଲାଗିବ ଦେଖିବ। ଯେ ପକେଇଲେ ମମି କହୁଛନ୍ତି ଆଜି ବଢିଆ ଲାଗୁଛି ଏଇଟା। ଆଜି ଆଣିବ ତୁମେ?
ନା, ଆଉ ଟିକେ
ମାମା ବାହାରିଛି ମାର୍କେଟ ଏବେ ବାଣ ଆଣିବା ପାଇଁ। ମାମା, ତୁ କି କି ବାଣ ଆଣିବୁ? ରସୁଣ ବାଣ। ମୋ ପାଇଁ କି ବାଣ ଆଣିବ ତମେ? ଓଇ, ମୋ ପାଇଁ କି ବାଣ ଆଣିବ?
ତୋ ପାଇଁ ଝୁରଝୁରି ଆଉ
ହଁ, କି ବାଣ ଆଣିବ ମୋ ପାଇଁ?
ଏଇ ତାଳ ଫୁଟକା।
ତାଳ ଫୁଟକା। ମାମା ଏବେ ଚାଲିଲା ବାଣ ଆଣିବା ପାଇଁ।
ଆଗେ ଗ୍ରୋସରୀ ଦୋକାନକୁ ଯିବା।
ମାମା, ଆମର ଏବେ ଛତୁ ଟାଟିଆ ବସା ହବ। ଛତୁ, ବୋଇତାଳୁ ଫୁଲ, ଆଳୁ, ତାକୁ ଚଡ଼ଚଡ଼ା ହବ। ତ ଆମର ନିଆ ହେଇଛି ଏଠି ବଟନ୍ ମସରୁମ୍ ନିଆ ହେଇଛି ଏଠି, ଆଉ ଏମିତିଆ ପୁରା ପତଳା ପତଳା କରି କଟା ହେଇଛି। ଆଉ ବୋଇତାଳୁ ଫୁଲ, ଆମ ବାଡ଼ି ବୋଇତାଳୁ ଫୁଲ ଏଗୁଡ଼ାକୁ, ଆଉ ଆଳୁ ସବୁ କଟା ହେଇଛି ଏମିତିକା। ଆଉ ମମି, ଏଇଟା ଆମର ପିଆଜ ରସୁଣ ଏବେ ପଡ଼ୁନାହିଁ କାର୍ତ୍ତିକ ମାସ ଯୋଗୁଁ। ତ ସେଥିରେ କାଜୁ, ଜିରା, ସୋରିଷ ଅଳ୍ପ ଟିକେ ଆଉ ଲଙ୍କା ଏମିତିଆ ବଟା ହେଇଛି। ତ ସେଇଟାକୁ ମମି ଗୋଳଉଛନ୍ତି ଏବେ। ଆଉ ଟମାଟୋ କଟା ହେଇଛି ଏଠି। ଆମର ଏଠି ଶିଳ, ଏଇଠି ଆମର ମସଲା ବଟା ହବ, ଏଇଠି ରୋଷେଇ ହବ, ଆଉ ଏଇଠି ଆମର ସବୁ ଗୋଳାଗୋଳି ହବ। ପୁରା ପାଖ ପାଖରେ ପୁରା ସବୁ। ଏବେ ହଳଦୀ ପଡ଼ିଲା। ଜରିଯିବ ମମି, ସେଇ ବୋଇତାଳୁ ଫୁଲ ଅଛି ନା, ବୋଇତାଳୁ ଫୁଲ ଅଛି, ଛତୁ ସବୁ ଜରିଯିବ, ପଡ଼ିଯିବ ମମି ଛତୁ। ସେଟା ଧୀରେ କିନା ଗ୍ୟାସରେ ବସା ହବ। ଚୁଲିରେ ବସେଇଥିଲେ ମମି ଆହୁରି ବଢ଼ିଆ ଲାଗିଥାନ୍ତା ନା?
ଚୁଲିରେ ବସିଲେ
ନିଆଁ ନାହିଁ, ଭଲ ନିଆଁ ହେଇନି ନା?
ନିଆଁ ହେଇଯିବ।
ନିଆଁ ହେଇଯିବ।
ବସିଦବ ନା।
ପୋଡ଼ି ପୋଡ଼ା ଯିବ କି?
ବାଲି ମାଲି କାଳେ ବସେଇଦବ।
ନା ନା, ବାଲି ମାଲି ହେଇଯିବ, ଥାଉ।
ସିଆଡ଼େ ନାହିଁ।
ସେଇ କଦଳୀ ପତ୍ର ହେଇଥିଲେ ମମି ବାନ୍ଧି ବନ୍ଧା ଦେଇକି ପକେଇ ଦେଇଥିଲେ ଚୁଲିରେ ବଢ଼ିଆ ହେଇଥାନ୍ତା, ନୁହେଁ? ହଁ।
ଲୁଣ ଦେଇନାହାନ୍ତି?
ନା ନା, ଲୁଣ ଦିଆହେଇନି, ଅଳ୍ପ ପଛରେ ମମି ଦବା, ପଛେ ଥାଉ ଅଳ୍ପ।
ସୋରିଷ ତେଲ।
ହୁଁ, ଏବେ ସୋରିଷ ତେଲ ସେଥିରେ ମମି ପକେଇବେ।
ଏଟା ଢାଙ୍କୁଡ଼ିକି ନେଇଆ ବସେଇବୁ, ତାକୁ ଢାଙ୍କୁଡ଼ି ଦେବୁ ହେଲା। ଢାଙ୍କୁଡ଼ି ବସେଇବୁ, ଟିକେ ଜରିଗଲା ପରେ ଛୋଟ ଚାମଚ ମାରିବୁ।
ହୁଁ।
ନେଇଆ ଆଉ ଦେଖା।
ତ ଏବେ ପରୀ, ତା ବାବା ଆଉ କାହ୍ନା ତିନି ଜଣ ସାରା ଯାଇକି ବାଣ ନେଇକି ଢେର ସାରା ବାଣ ଆଣିଛନ୍ତି। ଚାଲନ୍ତୁ ଦେଖିବେ କି କି ବାଣ ସବୁ ଆଣିଛନ୍ତି। ତ ବହୁତ ସାରା ବାଣ ଆଣିଛନ୍ତି। ତ ହଁ, କାଲି ଅଛି କାଳୀ ପୂଜା। ତ କାଲି କାଳୀ ପୂଜା ଅଛି, ସମସ୍ତେ ବାଣ ଫୁଟେଇବେ, ବହୁତ ଖୁସି ହେବେ, କିନ୍ତୁ ସତର୍କତା ସହିତ ସମସ୍ତେ ଇଏ ବାଣ ଫୁଟେଇବେ, କାହିଁକିନା ବହୁତ ରିସ୍କ ସେ ଜିନିଷରେ। ଟିକେ କେଉଁଠି ଅସୁବିଧା ହେଲେ ବହୁତ ବଡ଼ ମାନେ କଷ୍ଟ ଦେଇଥାଏ ସେଇଟା। ତ ସମସ୍ତଙ୍କୁ ବାଣ ସହିତ ବହୁତ ମାନେ କେୟାରଫୁଲି, ସେଟା ସାବଧାନର ସହିତ ପୁରା ଇଏକୁ ପାଳିବେ। ତ ଆଜି ବି ଆମର ବହୁତ ସାରା ବାଣ ଆସିଛି। ତ ଫୁଟିବା ପାଇଁ। କିନ୍ତୁ ହେଲେ ବି ମନରେ ଟିକେ ଟିକେ ଡର ରହୁଛି, କାହିଁକିନା ତା ବାବାଙ୍କର ଆର ବର୍ଷ ନୁହେଁ, ତା ଆର ବର୍ଷ ହାତରେ ମାନେ କେଞ୍ଚିଡ଼ିଟା, କେଞ୍ଚିଡ଼ି ବାଣ ହିଁ ଫୁଟି ଯାଇଥିଲା। ମୋ ଭାଇର ବି ସେମିତିକା ମାନେ ସେମିତି ବହୁତ ବଡ଼ ମାନେ ଇଏ ହେଇଥିଲା, ବହୁତ ବହୁତ କଷ୍ଟ ପାଇଛି ସେଇଥିପାଇଁ। ତ ସେଇଥିପାଇଁ ଆପଣଙ୍କୁ ମାନେ ସମସ୍ତ, ସେଇଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ତ ସେଇଟା ଯେ ଆପଣ ସମସ୍ତେ ମାନେ କାଲି ଦୀପାବଳିରେ ସମସ୍ତେ ବହୁତ ଏନ୍ଜୟ କରନ୍ତୁ, କିନ୍ତୁ ଏନ୍ଜୟ କରିବା ଭିତରେ ବହୁତ ସତର୍କତା ସହିତ ଦୀପାବଳି ଏନ୍ଜୟ କରନ୍ତୁ, କାହିଁକିନା ଟିକେ ଯଦି ଅସୁବିଧା ହେବ, ବହୁତ ବଡ଼ କ୍ଷତି ହେଇଯିବ ଆମର। ସେଇଟା ଆମେ କେବେ ମନରେ ଭାବିନଥିବା, କିନ୍ତୁ ହେଇସାରିଲା ପରେ ବହୁତ ବଡ଼ କ୍ଷତି ହେଇଯାଇଥିବ ଆମର। ତ ସେଇଥିପାଇଁ ଆପଣଙ୍କୁ ଛୋଟ ରିକ୍ୱେଷ୍ଟ ଏଇଟା। ଆମର କ'ଣ କ'ଣ ସବୁ ଜିନିଷ ଆସିଛି ଦେଖନ୍ତୁ କାଳୀ ପୂଜା ପାଇଁ।
ବହୁତ ଜିନିଷ ଆସିଛି।
ଏଇଟା ରକେଟ।
ଆମର କ'ଣ ସେଇଟା?
ଆସିଛି।
ରକେଟ। ଆଉ କ'ଣ ଆସିଛି ଏଇଟା ଦେଖ।
ଲେଖା ହେଇଛି।
ଏଇଟା କ'ଣଟା?
ଦେଖୁନୁ, ଲେଖା ହେଇଛି।
ପପ୍ ଏଟା।
ପପ୍।
ପପ୍।
ରସୁଣ ବାଣ କହୁଛନ୍ତି।
ଓ, ଏଇଟା ରସୁଣ ବାଣ। ଏଇଟା ହେଲା ରସୁଣ ବାଣଟା ତାର।
ଏଇଟା ଆସିଛି।
ଟ୍ୟୁବ ଏଇଟା ହେଲା କେଞ୍ଚୁଡ଼ି।
ଏଇଟା କେଞ୍ଚିଡ଼ିଟା।
ଚକ୍ରି ବାଣ।
ଆଉ ଏଇଗୁଡ଼ାକ?
ସବୁ ଆସିଛି।
ଆମର କ'ଣ କ'ଣ ବାଣ ଆସିଛି ସବୁ ଦେଖନ୍ତୁ। ଏତିକ ବାଣ ଆସିଛି ଆମ ଘରକୁ କାଲି ବାଣ ଫୁଟିବା ପାଇଁ। ଏଇଟା କାହ୍ନା ଝରାବତୀ ଧରିଛନ୍ତି।
ଝରାବତୀ।
ହଁ।
ଏଟା ଚକ୍ରି, କେଞ୍ଚୁଡ଼ି ଯେଟା କୁହନ୍ତି।
କେଞ୍ଚୁଡ଼ି।
ଆଉ ଏଇଟା ରକେଟ, ସିଲ୍ ଅଛି, ଆହୁରି ଖୋଲା ହେଇନାହିଁ।
ହଁ, ରକେଟ।
ରକେଟ। ଆଉ ଏଟା ହଉଛି ଆକାଶ ଛତା।
କେତେଟା ଆସିଛି? ଚାରିଟା ନା?
ଅଛି।
ହଁ।
ଆକାଶ ଛତା। ଆଉ ଏଇଟା ହଉଛି ଚଡ଼ଚଡ଼ି। ଚଡ଼ଚଡ଼ ଚଡ଼ଚଡ଼ ଉଡୁଥିବ ହବ ଏଇଟା ଏଇଟା।
ହଁ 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 ମମି ଶୋଇ ପଡ଼ିଲେଣି, କହିଲେ ମୋର ଏଇ ବାଣଟା ଦେଖି ମୋର କିଛି ଲାଭ ନାହିଁ।
ଆଉ ଏଇଟା ହଉଛି ଏଇ ଛେଡରା ବମ୍ କହନ୍ତି ଏଟାକୁ।
ଛେଡରା ବମ୍।
ଏଟା ଛେଡରା ବମ୍ କହନ୍ତି। ଆଉ ଏଗୁଡ଼ା ହଉଛି ଟୁ ବମ୍। ଆଉ ଏଗୁଡ଼ା ହଉଛି ଲକ୍ଷ୍ମୀ ବାଣ କହନ୍ତି। ଆଉ ବଡ଼ ବାଣ ଗୁଡ଼ାର ମୁଁ ନାଁ ଜାଣିନି, କିନ୍ତୁ ବହୁତ ଜୋରେ ଫୁଟିବ।
ତ ଏତିକି ସବୁ ବାଣ ଆସିଛି, ଆଉ ତା ସହିତ ଏଇ ପୂଜା ଜିନିଷ ଆସିଛି ସବୁ। ଘର ସନ୍ଧ୍ୟାବେଳେ ପୂଜା ଯେ ହୁଏ କାଳୀ ପୂଜାରେ ସନ୍ଧ୍ୟାବେଳେ କ'ଣ ମମି ପୂଜାଟା କ'ଣ କୁହନ୍ତି?
ପୟା।
ପୟା ମାସ ପୂଜା। ମମିକୁ ବଡ଼ ଜୋର ନିଦ ଲାଗିଛି, ସେ କିଛି କହିପାରୁନାହାନ୍ତି। ତ ଡାଡି ଏଇଠି ରସୁଣ ବାଣ ଧରିଛନ୍ତି ଏଇଠି। ତ ପୁରା ସବୁ କଲର ରସୁଣ ବାଣ ଅଛି ଏଇଠି। ଆଉ ଆମ ପରି ଏଇଠି ଫୁଟଉଛି। ବାପାଲୋ, ଏଇଟା ଜୋର ଫୁଟୁଛି ନା ଏଗୁଡ଼ାକ?
ଆଉ ଗୋଟେ ଫୁଟେଇବି।
ଦେଖି।
କାଢେ କାଢେ, ଦିଟା ଫୁଟେଇବି। ଗୋଟେ ପର୍ପଲ ଆଉ ଗୋଟେ ରେଡ୍। ଆଗେ ପର୍ପଲଟା।
ବାପଲୋ, ଉଫ୍।
ଆଉ ଗୋଟେ ହ୍ୱାଇଟ୍ ଆଉ ୟେଲୋ।
ହଁ, ସବୁ ତ ହେଲା ମାମା, ଦାନ୍ତଟା ଟିକେ ଖରାପ କରିଦଉଛୁ, କ'ଣ କରିବା କୁହ ତ?
ତୁ ହିଁ ଜାଣିଥିବୁ।
ହୁଁ? ମାମାର ଏବେ ସ୍କୁଲ 3 ଦିନ ଛୁଟି ଅଛି, ତ ସିଏ ପୁରା
ତାପରେ ମୋ ଫ୍ୟାନ୍ସି ଡ୍ରେସ୍ ଦେ।
ହଁ।
ଏଇଟା ରେଡି ଅଛି ମତେ ଦେ।
ବାବା ଲୋ।
ବାପା, ଏତେ ଜୋର ଫୁଟୁଛି ନା?
ଗ୍ରୀନ୍।
ଆମେ ଚାଲିଛୁ ଏବେ ମାର୍କେଟିଂ। କହୁଛୁ ତ।
ଗାଡ଼ି ଲୋ ଗାଡ଼ି ଲୋ ଗାଡ଼ି ଲୋ ଗାଡ଼ି।
ତ ମମି, ପରି ଆଉ ମୁଁ କି ଚାଲିଛୁ ଏବେ ମାର୍କେଟ ଯାଉଛୁ। ତ କ'ଣ ଆଣିବା ଚାଲନ୍ତୁ ଦେଖିବା ମାର୍କେଟରୁ। ଆଜି ଚାଲି ଚାଲି ଚାଲିଛୁ ତ ତିନି ଜଣ ସାରା। ହଁ।
ଗାଡ଼ି ଲୋ ଗାଡ଼ି।
ପଡ଼ିଯିବୁ କଡ଼ରେ। ମାମା, କ'ଣ ଖାଉଛୁ ତୁ? କ'ଣ ଖାଉଛୁ? ଆମେ ଯାଇଥିଲୁ ସପିଂ କରିବା ପାଇଁ, ଏତିକ ଜିନିଷ ନେଇକି ଆସିଛୁ। ତ ଘରକୁ ଗଲେ ଜଣା ଦେଖେଇବୁ କ'ଣ ଆଣିଛୁ ନାହିଁ ଗୋଟେ। ହଁ ମାମା। ଆମେ ଯାଇଥିଲୁ ମାର୍କେଟ ଯାଇଥିଲୁ, ତ ମାର୍କେଟରୁ କ'ଣ ସବୁ ଆଣିଛୁ ଦେଖନ୍ତୁ।
ତ ପରି ଡ୍ରେସ୍ ଆସିଛି ବୋଲି ସେ ଆଗେ ଖୋଲି ସାରିଲାଣି, ସେ ତା ଡ୍ରେସ୍ ଆଗେ ଦେଖେଇବ। ତ ଏଇଟା ପରି ପାଇଁ ଆସିଛି ଏଇ ଡ୍ରେସଟି। ମାମା ଟିକେ ପିନ୍ଧି ଦେଖି। ତ ଏଇଟା ପରି ପାଇଁ ଆସିଛି, ପିନ୍ଧିବୁ ନା? ତ ଏଇଟା ପରି ପାଇଁ ଆସିଛି ଏଇ ଡ୍ରେସଟି। ତ କେମିତିଆ ଲାଗୁଛି କମେଣ୍ଟରେ ଜଣେଇବେ। ତ ପରି ପିନ୍ଧିଲାକୁ କେମିତିଆ ଲାଗୁଛି। ଆଉ ପରି ମାମା ନାଇଁ ପିନ୍ଧିକି ତାକୁ ଘୁରିଲାଣି ନାଇଁ। ହଉ, ଆଉ ଟିକେ ଦେଖି ମାମା, କେମିତି କେମିତି ହେଇଛି ଟିକେ ଦେଖି। ତ ମୋ ପାଇଁ ଆସିଛି ଏଇଠି ଗୋଟେ ଗୁରୁବାର ଶାଢ଼ୀ ଆଣିଛି। ଆଉ ଏଇଟା ଏଇ ଶାଢ଼ୀଟା ଆଣିଛେ ଗୁରୁବାର ପାଇଁ। ମୋର ଗୋଟେ ଶାଢ଼ୀ ଆଣିଥିଲି, ତ ମୁଁ ଭଞ୍ଜନଗର ପଳେଇଛି, ଜେଜେମା ନାତୁଣୀ ସେ ଶାଢ଼ୀକି, ନୂଆ ଶାଢ଼ୀଟାକୁ ମୋର କାଟିକି ତାକୁ ମୋ ନାଚ ଡ୍ରେସ୍ ବନେଇ ଦେଇଛନ୍ତି ପରୀର। ତ ସେଇଥିପାଇଁ ପୁଣି ଆଉ ଗୋଟେ ଶାଢ଼ୀ ଆଣିଲି, ସେ ଗୁରୁବାର ଶାଢ଼ୀ। ତ ଏଇଟା ଆଉ ଗୋଟେ ଶାଢ଼ୀ ଆଣିଛି। ତ ମୋର ଏଇ ଦୁଇଟା ଶାଢ଼ୀ ଆସିଛି, ପରୀର ଆସିଛି ଡ୍ରେସ୍। ତ ମାର୍କେଟ ଯାଇକି ଆମେ ଆଣିଲୁ, ମମି ମୁଁ ପରୀ ଯାଇକି ନେଇକି ଆସିଲୁ।
ଦେଖିବୁ, ସେଟା ହବନି।
ବାୟାଣୀ, ହଁ, ଗୀତଟା ଦଉଛି, ନାଚୁଛି ସେ।